ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାମୁନି ଅଜୁ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ନିରାକାରପୁର ଷ୍ଟେସନରେ ପ୍ରଶାନ୍ତି ଏକ୍ସପ୍ରେସ ରହଣି ଉଦ୍ଘାଟନରେ ଯୋଗ ଦେଲେ ଭୁବନେଶ୍ଵର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆସନ୍ତୁ ଦେଖିବା କିପରି ଉଦ୍ଘାଟନ କରାଯାଇଅଛି।
ଆଜି ଆମେ ତାଙ୍କୁ ପାଇଛେ। ଆଗାମୀ ଦିନରେ ମୋର ବିଶ୍ୱାସ, ଆପଣମାନଙ୍କ ସମସ୍ତଙ୍କର ସେଇ ଇଚ୍ଛା, ଯୋଉ କଥା ଆପଣମାନେ କହୁଥିଲେ, ଥରେ ନୁହେଁ, ଆଉ ଥରେ ଅପରାଜିତା, ଆଉ ଥରେ ଅପରାଜିତା, ଆଉ ଥରେ ଅପରାଜିତା।
ଆମର ବର୍ତ୍ତମାନ ଓବିସି ସେଲ୍ର କୋଅର୍ଡିନେଟର ଆମର ବାବୁଲା ଭାଇ, 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଥିଲେ। ମୁଁ ସେ ମହାଶୟଙ୍କୁ ଅନୁରୋଧ କରିବି, ତାଙ୍କର ଅଭିଭାଷଣ ଦିପଦ ଆପଣଙ୍କ ଗହଣରେ ରଖିବେ।
ସମ୍ମାନାସ୍ପଦ ଆଜି ସନ୍ଧ୍ୟାରେ
ଦୀର୍ଘ 4 ବର୍ଷ ଧରି ସେ ଯେଉଁ ସଂଘର୍ଷ କରିଛନ୍ତି ରେଲୱେ ବିଭାଗ ସହିତ, ତାର ଆଜି ଫଳ ଆମେ ପାଉଛେ। ଆଉ ବୋଧେ କିଛି ମୁହୂର୍ତ୍ତ।
ଧନ୍ୟବାଦ ବାବୁଲା ଭାଇ। ମୁଁ ଅନୁରୋଧ କରିବି ଆମ ଜିଲ୍ଲାର ସଭାପତି ମାନ୍ୟ ଶ୍ରୀଯୁକ୍ତ ରତିରଞ୍ଜନ ମହାପାତ୍ର ଭାଇଙ୍କୁ, ତାଙ୍କର ଅଭିଭାଷଣ ଆପଣ ଗ୍ରହଣ ରଖିବେ।
ଆଜି ଏହି ସମ୍ବର୍ଦ୍ଧନା ସଭାରେ ସହିତ ମାନ୍ୟବର ସାଂସଦ ବାରମ୍ବାର ଚେଷ୍ଟା କରିବା ଫଳରେ ଯେତେବେଳେ ଦିଲ୍ଲୀ ଯାଆନ୍ତି, ଏୟାରପୋର୍ଟରେ ମୁଁ ତାଙ୍କୁ ଗୋଟିଏ କଥା କହିଥାଏ ଯେ ତିନୋଟି ଜାଗାରେ
ଅଛନ୍ତି, ଯାହାଙ୍କ ଦ୍ୱାରା ଆଜି ପ୍ରଶାନ୍ତି ଏକ୍ସପ୍ରେସ ରହିଛି, ଭାରତର ଶ୍ରେଷ୍ଠ ସାଂସଦ, ଗୋଟେ ହୁଳହୁଳି କରତାଳି ଦେଇ ସ୍ୱାଗତ କରିବା ତାଙ୍କର ଅଭିଭାଷଣ ଶୁଣିବା ପାଇଁ। ହୁଳହୁଳି କରତାଳି ଗୋଟେ ହେଇଯାଉ।
ଆମ ସାମ୍ନାରେ ଠିଆ ଥିବା ନିରାକାରପୁର ଅଞ୍ଚଳର ମୋର ଅତି ପ୍ରିୟ ଭଉଣୀମାନେ, ଭାଇମାନେ, ଦୋକାନରେ ଠିଆ ଥିବା, ମତେ ସେଠୁ ବସିକି ଠିଆ ହେଇକି ଦେଖୁଥିବା ମୋର ଭାଇ ଭଉଣୀମାନେ, ବିଭିନ୍ନ ଘରର ଛାତ ଉପରେ ଠିଆ ଥିବା, ସେଠୁ ଦେଖୁଥିବା ମୋର ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ମୋର ପ୍ରଣାମ। ଯେତେବେଳେ ନିରାକାରପୁର ଆସୁଛି, ଅନୁଭୂତି ହେଉଛି ଯେ ମୁଁ ନିଜ ଘରକୁ ପଳେଇ ଆସିଛି। ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଏ ଅଞ୍ଚଳ ହେଉଛି ମୋ ଘର। ମୁଁ 20-23 ବର୍ଷ ତଳେ ଯେତେବେଳେ ଜିଲ୍ଲାପାଳ ଥିଲି, ବାରମ୍ବାର ଏଇ ଅଞ୍ଚଳକୁ ଆସୁଥିଲି। ଆପଣଙ୍କ ଅଞ୍ଚଳକୁ ମୋର ମନେ ପଡୁଛି, ଆମେ ବହୁତ କାମ ଆରମ୍ଭ କରାଇଥିଲୁ। ବନ୍ଧୁଗଣ, ଆଜି ବହୁତ ଶୁଭ ଦିନ। ଆଜି ଆପଣ ସମସ୍ତଙ୍କର ଗୋଟେ ବଡ଼ ଦାବି ପୂର୍ତ୍ତି ହେବାକୁ ଯାଉଛି। ବିଭିନ୍ନ କମିଟି ତରଫରୁ, ଏଠି କାମ କରୁଥିବା ବିଭିନ୍ନ ବେସରକାରୀ ସଂସ୍ଥାନ ତରଫରୁ, ଆଞ୍ଚଳିକ ବିକାଶ ପରିଷଦ ତରଫରୁ, ଜନସାଧାରଣଙ୍କ ତରଫରୁ, ମୋର ସହକର୍ମୀମାନଙ୍କ ତରଫରୁ ପାଖାପାଖି 4 ମାସ ତଳେ ଗୋଟେ ନିବେଦନ ଆସିଥିଲା। ମୋ ପାଖକୁ ଆସିକି କହିଲେ ଯେ ଆମକୁ ଏଠି ପ୍ରଶାନ୍ତି ଏକ୍ସପ୍ରେସକୁ ରଖିବାର ଅଛି, ଗୋଟେ ଏକ୍ସପ୍ରେସ ଟ୍ରେନ୍ ଆମକୁ ଦରକାର। କରିକି ଦେଖାଇବା। ଭାଷଣ ଦେବା ଲୋକ ବହୁତ ଅଛନ୍ତି, ଆମକୁ କାମ କରିବାର ଅଛି, ଆମକୁ ପ୍ରତ୍ୟେକ ଜୀବନକୁ ଛୁଇଁବାର। 11 ବର୍ଷର ରହିବେ, ତାହେଲେ ଆଗାମୀ 5 ବର୍ଷରେ 1826 ଦିନ ରହିଛି, 1826 ଦିନ। ମୁଁ ଆଜି।
ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ସେଇ 1826 ଦିନ ଭିତରେ ଦଳ ମତ ନିର୍ବିଶେଷରେ ଆମକୁ ବିକାଶ କରିବାର ଅଛି। ଯେ ଯୋଉ ଦଳ, ମୁଁ ମୋର ସହକର୍ମୀ ମାନଙ୍କୁ ଯେଉଁମାନେ ଦେଇଛୁ, ବହୁତ କାମ ହେବ। ସାଂସଦ କାର୍ଯ୍ୟାଳୟ ଯଦି କହିବି 24 ଘଣ୍ଟା ଖୋଲା ରହୁଛି, ତାହେଲେ ଅତ୍ୟୁକ୍ତି ହେବ ନାହିଁ।
ଆଜି ପ୍ରଶାନ୍ତି ଟ୍ରେନ୍ କହିବା ପରିପ୍ରେକ୍ଷୀରେ ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ଥିବା ଆମର ଭାରତ ବର୍ଷର ଶ୍ରେଷ୍ଠ ସାଂସଦ, ଆମ ନୂଆ ମାର୍ଗ ଦେଇଥିବା ଆମର ପ୍ରିୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା, ସମସ୍ତେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେବା ପୂର୍ବରୁ ମୁଁ ମ୍ୟାଡ଼ାମ ଗୋଟେ କଥା ଏଠି କହିବି, ଯୋଉଟାକି ଅଞ୍ଚଳବାସୀଙ୍କର ଏବେ ବି ଡିମାଣ୍ଡ ରହିଛି। ଆପଣଙ୍କର ଅକୁଣ୍ଠ ପରିଶ୍ରମରେ ପ୍ରଶାନ୍ତି ପ୍ରୟାସ କରି ପ୍ରଶାନ୍ତି ଯେଭଳି ରହିଛି, ସେଭଳି ଆମର ଏଇ ଦୁଇଟି ଟ୍ରେନ୍ ରଖିଲେ ଆମ ଅଞ୍ଚଳବାସୀ ଆପଣଙ୍କ ପାଖରେ ଚିର ଋଣୀ ହୋଇ ରହିବେ।